ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଚାନ୍ଦବାଲିରୁ ଅପହରଣ, ରାଜଧାନୀରେ ହତ୍ୟା। ନୟାଗଡ଼ରୁ ମିଳିଲା ମୃତଦେହ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟା ମାମଲାରେ ଭଦ୍ରକ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଏସ୍ଡିପିଓ କହିଲେ, ଅପହରଣ କରି ଭୁବନେଶ୍ୱରରେ ଦିଆଯାଇଥିଲା ନିର୍ଯାତନା। 3 ଗିରଫ। ୱେବ୍ ଚ୍ୟାନେଲ ମାଲିକାଣୀ ଫେରାର। ଖୋଲୁଛି ନକଲି ଡାକ୍ତର ରମେଶ ସ୍ୱାଇଁର କଳା କାରନାମାର ଗୁମର। ରମେଶର ପ୍ରଥମ ସ୍ତ୍ରୀଙ୍କୁ ଭୁବନେଶ୍ୱର ମହିଳା ଥାନା ପୋଲିସର ପଚରାଉଚରା। ଆସନ୍ତାକାଲି ରମେଶର ହେବ ପଲିଗ୍ରାଫ ଟେଷ୍ଟ। 25ରୁ ବିଧାନସଭା ଅଧିବେଶନ ପାଇଁ ସର୍ବଦଳ ବୈଠକରେ ଆସିଲା କାର୍ଯ୍ୟସୂଚୀ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ପରେ 4ଟା ଯାଏ ରହିବ ଗୃହ ମୁଲତବୀ। 26ରୁ ଦୁଇ ପର୍ଯ୍ୟାୟରେ 5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ଏଥର ବି ହେବ କରୋନା ଟେଷ୍ଟ। ଭିସିରେ ଯୋଡ଼ି ହେବେ ସଦସ୍ୟ। ବିଜେପି 3 ଦିନ, କଂଗ୍ରେସ 2 ଦିନ ଆଣିବ ମୁଲତବୀ ପ୍ରସ୍ତାବ। ଆସନ୍ତାକାଲିଠାରୁ ପିଲାଙ୍କୁ ଟୀକାକରଣ। 12ରୁ 14 ବର୍ଷର ପିଲାଙ୍କୁ ସ୍କୁଲରେ ଦିଆଯିବ କରୋନା ଟୀକା। ଜନ୍ମ ପ୍ରମାଣପତ୍ର ଦେଖାଇ ନେଇପାରିବେ ଭ୍ୟାକ୍ସିନ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କରିବାକୁ ହେବ ପଞ୍ଜୀକରଣ। ଚିନ୍ତାରେ ଗଜପତିର ଗୁଡ଼ ବ୍ୟବସାୟୀ। ବଜାର ଅଭାବରୁ ହାତ ବାନ୍ଧି ବସିଲେଣି ଗୁଡ଼ ପାଇଁ ପ୍ରସିଦ୍ଧ ଗଜପତି ଜିଲ୍ଲାର ଦାମପୁର ଅଞ୍ଚଳର ଚାଷୀ। ହଜିଯିବାକୁ ବସିଲାଣି କୌଳିକ ଗୁଡ଼ ତିଆରି ଶିଳ୍ପ। ବଜାର ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଦାବି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏଯାଏ ବାତ୍ୟାର ରୂପରେଖ ଓ ଗତିପଥ ନେଇ ସ୍ପଷ୍ଟ ହୋଇନି।